ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ମାହାରାକୁଳୁଠାରେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମାହାରାକୁଳୁ ପାଖରୁ ବସପୁର ପର୍ଯ୍ୟନ୍ତ ପ୍ରାୟ 800 ମିଟର ପର୍ଯ୍ୟନ୍ତ ଏଇ ଢଳେଇ ରାସ୍ତାଟି ଯାଇଛି। ଆପଣମାନେ ସିଧାସଳଖ ଦେଖୁଥିବେ, ଗୋଟେ ଗାଡ଼ି ଆସୁଛି, କିଭଳି ଭାବରେ ଖାଲ ଖମାରେ ପରିପୂର୍ଣ୍ଣ। ବିଗତ ବର୍ଷେ ମଧ୍ୟ, ବର୍ଷେ କି ଦେଢ଼ ବର୍ଷ ଅତି ବେଶୀରେ ହେବ ଏ ରାସ୍ତା କାମ ହେଇଛି, ଢଳେଇ ରାସ୍ତା ହେଇଛି। 40 ଲକ୍ଷ ଟଙ୍କା ବିନିମୟରେ ରାସ୍ତା କାମ କରାଯାଇଥିଲା। କିନ୍ତୁ ଆଜ୍ଞା, ଆପଣ ଦେଖୁଛନ୍ତି ଯେଉଁ ରାସ୍ତାର ଅବସ୍ଥା କେମିତି ହେଇଛି, ଖାଲ ଖମାରେ ପରିପୂର୍ଣ୍ଣ, ଢଳେଇ ଏକଦମ ଭାଙ୍ଗିକି ଚୁରମାର ହେଇଗଲାଣି। ଏଠି ପ୍ରତିଦିନ ବାଲି ବୋଝେଇ ଟ୍ରକ୍ ଯାଉଛି, ବଡ଼ ବଡ଼ ହେଭି ଭେହିକାଲ ଯାଉଛି। ଏଇ ରାସ୍ତା ଦେଇକି ପ୍ରାୟ 20ରୁ ଅଧିକ ପଞ୍ଚାୟତର ଲୋକ କାରବାର କେନ୍ଦ୍ରାପଡ଼ା ସହର ମଧ୍ୟକୁ ଆସିଥାନ୍ତି। ପ୍ରତିଦିନ 10,000ରୁ ଅଧିକ ଲୋକ ଏଇ ରାସ୍ତା ଦେଇ କେନ୍ଦ୍ରାପଡ଼ାକୁ ଆସିଥାନ୍ତି, ହେଡ଼କ୍ୱାର୍ଟରକୁ ଆସିଥାନ୍ତି ଏବଂ ଯାଇଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ନ କହିବା ମଧ୍ୟ ଭଲ। ପାଦରେ ଚାଲିକି ଯିବା ମଧ୍ୟ, ଗାଡ଼ିରେ ତ ଛାଡ଼, ଗାଡ଼ି କଥା ଛାଡ଼ନ୍ତୁ, ବାଇକ୍ କଥା ଛାଡ଼ନ୍ତୁ, ପାଦରେ ଚାଲିକି ଯିବା ମଧ୍ୟ ବହୁତ କାଠିକର ପାଠ। ଏଇ ରାସ୍ତା ଦେଇକି ଯେତେବେଳେ ଆମେ ଯାଉଥିଲୁ, ଆମ ନଜରରେ ପଡ଼ିଲା ଏ ରାସ୍ତାର ଅବସ୍ଥା। ଏ ରାସ୍ତାକୁ ଯେ ତତ୍କାଳୀନ ଜେଇ ଥିଲେ, ସେ ବର୍ତ୍ତମାନ ପାଇଁ ଅନ୍ୟତ୍ର ଟ୍ରାନ୍ସଫର ବଦଳି ହେଇଯାଇଛନ୍ତି ଏବଂ 40 ଲକ୍ଷ ଟଙ୍କା ବିନିମୟରେ ରାସ୍ତା କାମ କରାଯାଇଥିଲା। ଯିଏ ବି କେହି କଣ୍ଟ୍ରାକ୍ଟର ରାସ୍ତା କାମ କରିଥାଉ ନା କାହିଁ, ଅତି ନିମ୍ନମାନର ରାସ୍ତା କାମ କରିଛି, ଗୋଡ଼ି ବାଲି ସିମେଣ୍ଟର ବ୍ୟବହାର କରିଛି, ଯାହାଫଳରେ ରାସ୍ତା ଭାଙ୍ଗି ଯାଇଥିବାର ଅଭିଯୋଗ ବାରମ୍ବାର ଅଭିଯୋଗ ହେଉଛି। ସ୍ଥାନୀୟ ବାସିନ୍ଦାମାନେ, ବସପୁର ଗାଁର ବାସିନ୍ଦା, ମାହାରାକୁଳର ବାସିନ୍ଦା ଏବଂ ଆଖପାଖର କଲପାଟଣା ଗାଁର ମଧ୍ୟ କିଛି ବାସିନ୍ଦା ଅଭିଯୋଗ କରିଛନ୍ତି। ଆପଣମାନେ ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ଏ ରାସ୍ତାକୁ ନେଇ ସେମାନେ କ'ଣ କହୁଛନ୍ତି, ଗ୍ରାମବାସୀ, ସ୍ଥାନୀୟ ଗ୍ରାମବାସୀମାନେ।
ଶିବପ୍ରସାଦ ଧଳ।
ଘର?
ନରିଲୋ ଆଜ୍ଞା।
ଏଇ ଯେଉଁ ବସପୁର ପାଖରୁ ମାହାରାକୁଳ ଯେଉଁ ରାସ୍ତା ଯାଇଛି, ଢଳେଇ ରାସ୍ତା, ଏ କ'ଣ ଏତେ ଖରାପ କ'ଣ ହେଇଥିଲା ରାସ୍ତା, କେମିତି କ'ଣ ହେଇଥିଲା?
ଆଜ୍ଞା, ରାସ୍ତା ଆଜ୍ଞା କୁହନ୍ତୁନି, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଏ କାମ ଆରମ୍ଭ ହୋଇଥିଲା। ତା ଦେହରେ ଲୋକମାନେ ଗୋଟେ ମେଡ଼ିକାଲ ଇମର୍ଜେନ୍ସି କେସ୍କୁ ସମ୍ମୁଖୀନ କରିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ଇଏ ଜଳସେଚନ ବିଭାଗର ରାସ୍ତା କାମ ହେଇଛି। ଇଏ ପ୍ରାୟ ତା'ର ମୋଟା ଆକାର କରାଯିବ ବୋଧେ 2 ଫୁଟରୁ ଅଧିକ ମୋଟାର ଏ ଢଳେଇ। ଆଉ ଇଏ ଆଜ୍ଞା ଛୋଟ କାର୍ ଗୋଟେ ହେଉ କି ବାଇକ୍ ହେଉ କି ଗୋଟେ ଆମ୍ବୁଲାନ୍ସ ବି ହେଉ, ମୁଁ ପରଦିନ ଗୋଟେ ଅଟୋରେ ମେଡ଼ିକାଲ କେସ୍ ମୁଁ ଫେସ୍ କରିଛି ଏ ରାସ୍ତାରେ। ମାନେ ସେ ଅସୁବିଧା ଆଉ କାହାକୁ କହିବି ଆଜ୍ଞା? ମାନେ ଶାସନ ପ୍ରଶାସନ କିଭଳି ତାଙ୍କର ଆଇନ ଶୃଙ୍ଖଳା କିଭଳି ଭାବରେ ଗଢ଼ୁଛନ୍ତି, ସେଇଟା ଇଏ ସାଧାରଣ ଜନସମାଜ ସେ ବହୁତ ଭଲ ଭାବେ ଜାଣିଥିବେ। ମୁଁ ଇଏ ଆଜ୍ଞା କୋଟି କୋଟି ଟଙ୍କାର କାମ, ଆକୁ ସବୁ ମିଳିମିଶିକିନି ଠକି ଖାଉଛନ୍ତି, ଠିକ୍ କାମରେ ଲଗାଉନାହାନ୍ତି।
40 ଲକ୍ଷ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନିରଞ୍ଜନ ପ୍ରଧାନ।
ଘର?
ଘର ଏଇ ନରିଲୋ।
ଆଜ୍ଞା, ଯେଉଁ ବସପୁର ପାଖରୁ ମାହାରାକୁଳ ପର୍ଯ୍ୟନ୍ତ ଯେଉଁ ଢଳେଇ ରାସ୍ତାଟା ଯାଇଛି, ସେ ପୁରା ଖାଲ ଖମାରେ ପରିପୂର୍ଣ୍ଣ, ଲୋକମାନେ ଯାତାୟାତରେ ଅସୁବିଧା ହେଉଛି, କ'ଣ କହିବେ?
ନିମ୍ନମାନର କାମ ହୋଇଛି ନା, ଭାଗ ଠିକ୍ସେ ଦିଆଯାଇନି। ଯେଉଁଠି 8 10 ଭାଗ ହେବା କଥା, 6 5 ଭାଗ ପଡ଼ିକିରି କାମ ରାତି ରାତି କାମ ଚାଲିଛି। ସେଇଥିପାଇଁ କାମ କଲେକ୍ଟର ଅର୍ଡ଼ର ଦେଲେ ଯେ ବାଲି ଚାଲିବ।
ଆଜ୍ଞା, ଏଇଟା କେତେ ଲକ୍ଷ ଟଙ୍କାର କାମ ହୋଇଥିଲା?
ଇଏ 40 ଲକ୍ଷ ଆଜ୍ଞା ଟଙ୍କା କାମ ମହାନ୍ତି ବାବୁ କରିଥିଲେ।
ତ ଇରିଗେସନ କାମ ନା କାହାର?
ଇରିଗେସନ କାମ।
ରାସ୍ତା ଭାଙ୍ଗିଗଲାଣି ଏତେ ଶୀଘ୍ର ବର୍ଷ ଭିତରେ?
ଆଉ ଭାଙ୍ଗିଯିବନି, ସବୁ ନିମ୍ନମାନର କାମ ହେଇଛି, ଆଉ ଭାଙ୍ଗିବନି କ'ଣ ହେବ?
ଆପଣ ଏବେ କ'ଣ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ କହିବେ?
ଆଗକୁ ତୁରନ୍ତ କାମ କରନ୍ତୁ ଆଜ୍ଞା। ଏଠି ଆମ୍ବୁଲାନ୍ସ ଯିବା ପାଇଁ ବହୁତ ରାସ୍ତା ଅତ୍ୟଧିକ ଖରାପ ହୋଇଥିବାରୁ ଯାଇ ଗାଡ଼ି ଘୋଡ଼ା ଯାଇପାରୁନି, ସେ ଅନ୍ୟପଟେ ଚାଲିଛନ୍ତି ଗାଡ଼ି।
ଏଠି ଜେଇ କିଏ ଥିଲେ?
ମହାନ୍ତି ବାବୁ।
ମହାନ୍ତି ବାବୁ ଜେଇ କରୁଛନ୍ତି?
ହଁ।
ମହାନ୍ତି ବାବୁ। ଆଉ
ଭାଇ, ଏ ଯେଉଁ ଆଇଲେ ରାସ୍ତାରେ ହେଲା କି, ଏ ରାସ୍ତା ଅବସ୍ଥା କେମିତି ହେଇଛି?
ଖରାପ ହେଇଛି।
ହଁ, କ'ଣ
ପ୍ରହ୍ଲାଦ ଭାଇ।
ଘର?
ପଲ୍ଲପାଟଣା।
ଏଇ ଯେଉଁ ରାସ୍ତା ହେଇଛି ଦେଖୁଛନ୍ତି ଭାଙ୍ଗିଗଲାଣି, ଏ ରାସ୍ତା କିଏ କରିଥିଲା?
ମହାନ୍ତି ବାବୁ।
ନା କ'ଣ?
ଦିଲ୍ଲୀପ ଶୁକ୍ଳା।
ଘର?
ଘର ନଇନ୍ଦୀପୁର।
ମୁଁ ସେ ଯେଉଁ ଆଇଲେ ରାସ୍ତାରେ କ'ଣ ଅବସ୍ଥା ହେଇଛି ରାସ୍ତାରେ ଏମିତି?
ଭାଇ, ଗୋଟାଏ ବର୍ଷ ତଳେ ତ ବୋଧେ ଗୋଟାଏ ବର୍ଷ ହେବ କି ନାହିଁ, ଆମେ ଦେଖିଥିଲୁ ଏଠି ରାସ୍ତା କାମ ହେଉଥିଲା, ଆମେ ସେପଟେ ବୁଲିକିରି ଯାଉଥିଲୁ। କିନ୍ତୁ ଆଜି ଆସିଲା ବେଳକୁ ସେ ରାସ୍ତାରେ ଚାଲିକିରି ବି ଯିବା କଷ୍ଟ ହେଇଯାଉଛି।
ରାସ୍ତା କ'ଣ ଭାଙ୍ଗି ଯାଇଛି?
ଆଜ୍ଞା?
ଭାଙ୍ଗି ଯାଇଛି?
ରାସ୍ତାରେ ତ ଢଳେଇ ହେଇଛି, ଢଳେଇର କିଛି ଚିହ୍ନବର୍ଣ୍ଣ ନାହିଁ। ସବୁଟାଇ ଗୋଡ଼ି, ଟ୍ୟୁବ୍ ଯିବ, ଟାୟାର ଯିବ, ନିଜେ ହଇରାଣ, କେଉଁଠି ଖାଲରେ ଗଳି ପଡ଼ିବୁ, ପଡ଼ିଲେ ଜଣେ ମରିବ। ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି। ଏଠି ଆମେ ଦେଖିଛୁ ଗୋଟିଏ ବର୍ଷ ତଳେ ଏଠି କାମ ହେଉଥିଲା, ଗୋଟିଏ ବର୍ଷ ବୋଧେ ହେବ କି ନାହିଁ ମୋର ସନ୍ଦେହ। କିନ୍ତୁ ଏବେ ରାସ୍ତାର ସ୍ଥିତି ଯାହା ବୋଧେ 5 ବର୍ଷ କି 8 ବର୍ଷ ତଳର କାମ ଭଳିଆ ଲାଗୁଛି।
ଆପଣ କ'ଣ ଦାବି ରଖିବେ?
ଦାବି କ'ଣ ଆଉ ରଖିବୁ? ସରକାରଙ୍କର ତ ଯାହା ନିୟମ କାନୁନ ଭିତରେ ଏବଂ ଡିପାର୍ଟମେଣ୍ଟ ଯାହା କରୁଛି, ଆଉ ଦାବିରେ ଏଠି ଶୁଣୁଛି କିଏ, କହିବ କାହାକୁ?
ଆଜ୍ଞା, ଏ ରାସ୍ତାଟା କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛି?
ଏଠୁ ବୋଧେ ଶ୍ୟାମସୁନ୍ଦର, ଏଇଠୁ ବୋଧେ 1 କିଲୋମିଟର, 1.5 କିଲୋମିଟର ଭଳିଆ, ପ୍ରାୟ ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ହେବ ସେ ରାସ୍ତା। ତ ଅବସ୍ଥା ଏଇଆ ଆଉ।